ଅସୁବିଧା ଆଜ୍ଞା ନାଇଁ?
ହଁ, ଅସୁବିଧା।
କ'ଣ ଅସୁବିଧା?
ଅସୁବିଧା ଆମର ଏଇଠି ଗାଁ ଲୋକକୁ ଅସୁବିଧା, ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ।
ତାହେଲେ ତମେ
ନାଇଁ, ଆମେ କମ୍ପାନୀ କରେଇ ଦେବୁ, ଗୋଦାମ କରେଇ ଦେବୁନୁ ଆମେ।
ମରିବ ସିନା।
ମରିବୁ ଅଛି, ଛାଡ଼ିବୁନୁ। ଆମୋନିୟମ ନାଇଟ୍ରେଟ୍ ଏକ ଜାତୀୟ ତରଳ ପଦାର୍ଥ ଏବଂ ବିଷାକ୍ତ ଗ୍ୟାସ୍। ଆପଣ ଜାଣିଥିବେ, ଗତ ଜୁନ୍ ମାସରେ ତାମିଲନାଡ଼ୁରେ ଆମୋନିୟମ ନାଇଟ୍ରେଟ୍ରେ ତାମିଲନାଡ଼ୁର ଏବଂ ଓଡ଼ିଶାର କେତେ ଜଣ ମରିଗଲେ।
ଟିକେ ଦିଅ।
କନ୍ଧ ଚନ୍ଦନ ପେଢ଼ି ଏକତା ଜିନ୍ଦାବାଦ। ବିଷାକ୍ତ ଗୋଦାମ ହଟେଇବା ଆମର ଦାବି, ହଟେଇବା ଆମର ଦାବି।
ଘରୋଇ ସଂସ୍ଥାର ଲାଭ ପାଇଁ ଗ୍ରାମବାସୀ ଓ ବନ୍ୟଜନ୍ତୁଙ୍କୁ ବିପଦ ମୁହଁକୁ ଠେଲିଦେଲା ପ୍ରଶାସନ। ଗାଁ ପାଖରେ ଗଚ୍ଛିତ ହେବ ଆମୋନିଆ ନାଇଟ୍ରେଟ୍ ଭଳି ବିଷାକ୍ତ ଗ୍ୟାସ୍। ଛୋଟିଆ ଅଘଟଣ ପୁରା ଗାଁକୁ ଗିଳିଦେବ ବୋଲି ଅଭିଯୋଗ କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କନ୍ଧ ଚନ୍ଦନପେଡ଼ିର ବାସିନ୍ଦା। ତେବେ ଗାଁ ପାଖ ଚାଷ ଜମିରେ ଏକ ଘରୋଇ ସଂସ୍ଥା ପକ୍ଷରୁ ବିନା ସୂଚନା ଫଳକରେ କିଛିଦିନ ହେବ ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଚାଷ ଜମିରେ ହେଉଥିବା ନିର୍ମାଣ ପ୍ରକଳ୍ପ ବିଷୟରେ ଜାଣିବା ପାଇଁ ଗ୍ରାମବାସୀ ପ୍ରଶାସନ ସହାୟତା ଲୋଡ଼ିବା ପରେ ସେଠାରେ ଆମୋନିଆ ନାଇଟ୍ରେଟ୍ ଭଳି ବିଷାକ୍ତ ଗ୍ୟାସ୍ ଗୋଦାମ ନିର୍ମାଣ କାର୍ଯ୍ୟ ଚାଲିଥିବା ସୂଚନା ପ୍ରଦାନ କରାଯାଇଛି। ତେବେ ଗାଁଠାରୁ ମାତ୍ର ଅଳ୍ପ ଦୂରରେ ବିଷାକ୍ତ ଗ୍ୟାସ୍ ଗୋଦାମ ନିର୍ମାଣ ହେଲେ ଗାଁ ପ୍ରତି ବିପଦ ରହିଥିବା ଦର୍ଶାଇ ପ୍ରବଳ ଜନ ଆକ୍ରୋଶ ଦେଖାଦେଇଥିବା ବେଳେ ବିନା ଗ୍ରାମସଭାରେ ଗାଁ ନିକଟରେ ପ୍ରକଳ୍ପ ନିର୍ମାଣ ଲାଗି କିଏ ଅନୁମତି ଦେଲା, ତାହାକୁ ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ।
ହେଉଛି ସୁରେନ୍ଦ୍ରନାଥ ନାୟକ, ଗ୍ରାମ କନ୍ଧଚନ୍ଦନ ପେଢ଼ି। ମୁଁ ଏକ୍ସ ଜିଲ୍ଲା ପରିଷଦ। ମାନ୍ୟବର ତହସିଲ ବୁଗୁଡ଼ା ତହସିଲଦାର 18/12/2025ରେ ଆମୋନିୟମ ନାଇଟ୍ରେଟ୍ ଗୋଦାମ ହେବ ବୋଲି ଆମ ଗାଁକୁ ଏକ ଚିଠି କରିଥିଲେ। ଆମ ଗ୍ରାମବାସୀ ବୃନ୍ଦ ସଭା ସମିତି କରି ଆର ମାନେ ଆମର ଯେଉଁ ଚାଷ ଜମି ଅଛି, ଉପର ଚାଷ ଜମିର ପାଣି ତଳକୁ ଯାଇପାରିବନି, ଯାହା ଚାଷ କାମରେ ବାଧାପ୍ରାପ୍ତ ହେବ। ଆପଣ ଜାଣିଥିବେ, ଏବେ ଆମୋନିୟମ ନାଇଟ୍ରେଟ୍ ଏକ ଜାତୀୟ ତରଳ ପଦାର୍ଥ ଏବଂ ବିଷାକ୍ତ ଗ୍ୟାସ୍। ଆପଣ ଜାଣିଥିବେ, ଗତ ଜୁନ୍ ମାସରେ ତାମିଲନାଡ଼ୁରେ ଆମୋନିୟମ ନାଇଟ୍ରେଟ୍ରେ ତାମିଲନାଡ଼ୁର ଏବଂ ଓଡ଼ିଶାର କେତେ ଜଣ ମରିଗଲେ। ସେଥିରେ ଓଡ଼ିଶାର 14 ଜଣ ଅଛନ୍ତି। ଆପଣ ଜାଣିଥିବେ ଯେ ଗତ 2008 ମସିହାରେ ପାକିଡ଼ି ପାହାଡ଼ କରଞ୍ଜେଇ ଠାକୁର ନିକଟରେ ଆମର ଜଣେ ଆନ୍ଧ୍ରର ଚାଷୀ ଆସିକିରି ସେଠି କପା ଚାଷ କରୁଥିଲେ। ତାର ବିଷାକ୍ତ ଯେଉଁ ବିଷ ପକେଇଲେ, ସେଥିରେ ବହୁତ ମୟୂର ମରିଗଲେ, ଯାହାକି ସେଠି ଚାଷ କାମ ବନ୍ଦ ହୋଇଗଲା ଏବଂ ସେ ଆନ୍ଧ୍ର ଚାଷୀଙ୍କ ନାଁରେ କେସ୍ ହେଲା। ଆମେ ମାନ୍ୟବର ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀଙ୍କୁ ମଧ୍ୟ ଏକଥା ଜଣେଇଥିଲୁ, ବୁଝିଲେ। ଆପଣଙ୍କ ଜରିଆରେ ମାନ୍ୟବର ପଶୁ ସମ୍ପଦ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ସାର୍ଙ୍କୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ। ଏଠି ଗଞ୍ଜାମର କୃଷ୍ଣସାର ମୃଗ ଓ ମୟୂର ଗର୍ବ ଓ ଗୌରବ ସାରା ଭାରତ ବର୍ଷରେ ମାନେ ପରିଚିତ, ଯାହାକି ସେମାନଙ୍କ ଏ ଆମୋନିୟମ ନାଇଟ୍ରେଟ୍ ଗୋଦାମ କଲେ ସେମାନେ ବିପଦରେ ରହିବେ। ଆପଣମାନଙ୍କ ଜରିଆରେ ଆମର ମାନ୍ୟବର ସ୍ଥାନୀୟ ମନ୍ତ୍ରୀଙ୍କୁ ନିବେଦନ କରୁଛୁ, ଆପଣଙ୍କ ନିର୍ବାଚନ ମଣ୍ଡଳୀରେ କନ୍ଧଚନ୍ଦନ ପେଢ଼ି ଗ୍ରାମର ଜନସାଧାରଣ ବର୍ତ୍ତମାନ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି। ଆମର ଦାବି ହେଉଛି, ଆମ ଗ୍ରାମବାସୀଙ୍କର ଦାବି ହେଉଛି, ଯଥାଶୀଘ୍ର ଏ ବାହାର ରାଜ୍ୟରୁ ଆସିଥିବା ଆମୋନିୟମ ନାଇଟ୍ରେଟ୍ ଗୋଦାମ ମାଲିକକୁ ଏଥିରୁ ବିତାଡ଼ିତ କରାଯାଉ ଏବଂ ଏଇଠୁ ଗୋଦାମ ବନ୍ଦ କରାଯାଉ। ଆମ ଦାବି। ସେ କିଣିଛନ୍ତି, ଏଇଟା 7-11 ଜାଗାରେ ହେଉଛି। ଆପଣମାନେ ଜାଣିଥିବେ, ଏଇଟା ଯେହେତୁ ହଜାର ହଜାର ଟନ୍ ବିଷାକ୍ତ ଗ୍ୟାସ୍ ରହିବ, ଭବିଷ୍ୟତରେ ଏହା ବିସ୍ଫୋରଣ ନ ହେବ ବୋଲି ଗ୍ୟାରେଣ୍ଟି କ'ଣ? ଏହା ଆମେ ଅନୁଭବ କରିପାରୁଛୁ, ଭବିଷ୍ୟତରେ ବିସ୍ଫୋରଣ ହୋଇକି ଆମର ଧନ ଜୀବନ କ୍ଷତି ହେବ। ଏଠୁ ମାତ୍ର 400 ମିଟର ଦୂରରେ। ପୁରା ଭୟଭୀତ ଅବସ୍ଥାରେ ଆମ ଗ୍ରାମବାସୀ ଅଛନ୍ତି, କାରଣ ଆମୋନିୟମ ନାଇଟ୍ରେଟ୍ ଏବେ ଗ୍ୟାସ୍ ଏକ ବିଷାକ୍ତ ଗ୍ୟାସ୍, ଯାହାକି ବର୍ତ୍ତମାନ ନ୍ୟୁଜ୍ରେ ଶୁଣିଥିଲେ, ଗତ ଜୁନ୍ ମାସରେ ତାମିଲନାଡ଼ୁରେ ଗ୍ୟାସ୍ ଲିକ୍ ହେବା ହେତୁ ମରିଗଲେ ଏବଂ 14 ଜଣ ସେଥିରେ ଓଡ଼ିଶାରେ ଅଛନ୍ତି। ସେ ଭୟଟା ବର୍ତ୍ତମାନ ଲାଗିଛି, ଯେହେତୁ ଏଠି ହଜାର ହଜାର ଟନ୍ ଗ୍ୟାସ୍ ରହିବ, ବିସ୍ଫୋରଣ ହେଇକି କାଳେ ଗ୍ୟାସ୍ ଲିକ୍ ହେଲେ ଆମେ ମରିଯିବୁ, ଏଥିପାଇଁ ଭୟଭୀତ ଅବସ୍ଥାରେ ଅଛନ୍ତି। ନିହାତି ବନ୍ଦ କରିବା ଦରକାର, ନହେଲେ ଆଗାମୀ ଦିନରେ ନିଆଁ ଜଳିବ ଏବଂ କଲେକ୍ଟର ଅଫିସ ଘେରାଉ କରିବୁ।
ଗାଁ ହେଉଛି କଞ୍ଚନ୍ଦନପେଡ଼ି ଆଉ ସୁଦାମ ବାଡ଼ତିଆ। ଆମର ହେଲା ଆଜ୍ଞା, ଆମେ ଗରିବ ଲୋକ। ଆମର ଜମିବାଡ଼ି ଏଇଠି 2 ଏକର, କାହାର 1.5 ଏକର ଏମିତି ଜମି ଅଛି। ତା ତଳେ ଗ୍ୟାସ୍ କମ୍ପାନୀ ହେଉଛି। ଆଉ ତେଣୁକରି ଏ ଧାନ, ମୁଗ, ବିରି ଆମର ଏଇଠି ସବୁକିଛି ହେଉଛି। ଆଉ ହରିଣ ଚରୁଛନ୍ତି, ମୟୂର ଚରୁଛନ୍ତି। ତେଣୁକରି ଏ ଗ୍ୟାସ୍ କମ୍ପାନୀ ଏଇଠି ନ ହେବା ଦରକାର। ଯଦି ହେଲା ଆମର ବହୁତ ଅସୁବିଧା ହେବ। ଆମର କ୍ଷତିପୂରଣ ସରକାର ଦେବେ ଯଦି ଆମର କୌଣସି କ୍ଷତି ହେଲା। ଆମର ଏଇଠି ଜାଗାଟାରେ ସିଏ କରିବ, ଆମର ତା ଉପରକୁ ଜମିଟା ଅଛି, ସେ ଧାନ ହେବ କି ମୁଗ ହେବ, ବିରି ହେବ ସେଇଠି? ଆମର ତ ସବୁ ହେଉଛି ଭୂମି ଭଣେ ଛକୁଡ଼ି, କାହାର 2 ଭଣ, କାହାର ଏକରେ ଏମିତି ଅଛି। ଆମେ ତ ସେତିକିରୁ ଚଳପ୍ରଚଳ ହେଉଛୁ ଆଜ୍ଞା। ଆଉ ସେତିକି ଯଦି ବନ୍ଦ ହେଇଯାଏ, ଆମେ ଖାଇବୁ କ'ଣ? ତ ପୁରାପୁରି କଷ୍ଟ ଆଜ୍ଞା। ଏବେ ତ 4 ବର୍ଷ ହେଲା ପଡ଼ିଆ ପଡ଼ିଛି।
କ'ଣ କରିବା ଆଗକୁ?
ବନ୍ଦ ଆମେ ଆଉ କ'ଣ କରିବୁ? ଆଉ ଆମେ ଦାବି କରୁଛୁ ତ ଆଉ ନେବୁ। ଗ୍ୟାସ୍ କମ୍ପାନୀ କରିବେ ବୋଲି କହୁଛନ୍ତି, ଆଉ ଅନ୍ୟ କମ୍ପାନୀ କଲେ କିଛି ଆମର ଦାବି ନାହିଁ। ଗ୍ୟାସ୍ କମ୍ପାନୀ ଦୂର କରାଯାଉ ଏଇଠୁ, ନଚେତ ଆମେ ରାଜରାସ୍ତାକୁ ଓହ୍ଲାଉ।
मुन्ना खान, इंदौर से। ये कुछ हमको नहीं मालूम क्या बनेगा। अभी एक बाउंड्री का काम होगा। सेठ ने ये अविनाश भैया इंदौर से, हमको कुछ पता नहीं। अभी हम 5-6 दिन से आए हैं। अभी कुछ नहीं, सरिया हरिया कटिंग चल रहा है। बाउंड्री इसका कुछ पता नहीं है, हमको बताया नहीं क्या बनेगा। अभी बाउंड्री का काम चालू है, बाउंड्री बनेगी, वो फिर बाद में क्या बनेगा हमको नहीं मालूम।
ଚାଷ ଜମିରେ ଆମୋନିଆ ନାଇଟ୍ରେଟ୍ ଗୋଦାମ ନିର୍ମାଣ ହେବା ଦ୍ୱାରା ଆଖପାଖ ଚାଷ ଜମିକୁ ଜଳସେଚନର ସମସ୍ୟା ସୃଷ୍ଟି ହେବ। କୃଷ୍ଣସାର ମୃଗ ଏବଂ ମୟୂର ଭଳି ବନ୍ୟଜନ୍ତୁଙ୍କ ପାଇଁ ମଧ୍ୟ ବିପଦ ସୃଷ୍ଟି ହେବ। ଏହାସହ ଗାଁ ପାଖରେ ବିଷାକ୍ତ ଗ୍ୟାସ୍ ଗଚ୍ଛିତ ହେବା ଦ୍ୱାରା ଗାଁ ପ୍ରତି ସବୁ ସମୟରେ ବିପଦ ରହିଥିବା ଅଭିଯୋଗ କରି ଗ୍ରାମବାସୀ ପ୍ରକଳ୍ପ ବନ୍ଦ ଲାଗି ଗାଁରେ ମେଳି ବାନ୍ଧିଛନ୍ତି। ଗାଁରେ ଘନ ଘନ ବୈଠକ କରି ପ୍ରକଳ୍ପକୁ ବିରୋଧ କରିବା ସହ ନିର୍ମାଣ ସ୍ଥାନରେ ଯାଇ ପ୍ରତିବାଦ କରାଯାଇଛି ଏବଂ ପ୍ରକଳ୍ପ ବନ୍ଦ ଲାଗି ବ୍ଲକ ପ୍ରଶାସନଠୁ ଜିଲ୍ଲା ପ୍ରଶାସନ ଏବଂ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ତେବେ ଗ୍ରାମବାସୀଙ୍କ ପ୍ରତିବାଦ ସତ୍ତ୍ୱେ ପ୍ରକଳ୍ପ କାର୍ଯ୍ୟ ଜାରି ରଖିଛି ଘରୋଇ ସଂସ୍ଥା। ଅନ୍ୟପଟେ ପ୍ରକଳ୍ପ ନେଇ ଜିଲ୍ଲା ପ୍ରଶାସନ ପୂର୍ବରୁ ଅନୁମତି ପ୍ରଦାନ କରାଯାଇଛି। ଗ୍ରାମବାସୀଙ୍କ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରାଯିବା ନେଇ ମୌଖିକ ଭାବେ କହିବା ସହ କ୍ୟାମେରା ସାମ୍ନାରେ ମତ ରଖିବାକୁ ମନା କରୁଛନ୍ତି ଭଞ୍ଜନଗର ଉପଜିଲ୍ଲାପାଳ। ସେପଟେ ଗୋଦାମ ଦାୟିତ୍ୱରେ ଥିବା ବ୍ୟକ୍ତି କେବଳ ପାଚେରୀ ନିର୍ମାଣ ହେବ ଏବଂ କ'ଣ ପାଇଁ ନିର୍ମାଣ ହେବ ତାହା ଜାଣିନଥିବା ସେ କହିଛନ୍ତି। ଗଞ୍ଜାମରୁ କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।